ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ଶ୍ରୋତାବୃନ୍ଦ ଏବଂ ୟୁଟ୍ୟୁବରେ ଦେଖୁଥିବା ଆମର ସମସ୍ତ ଭାଇ ଓ ଭଉଣୀମାନେ ଏବଂ କଳାକାର ଭାଇମାନେ, ଆଜି ଏକ ସୁନ୍ଦର ଗୀତ ଆମେ କରିବାକୁ ଯାଉଛନ୍ତି, ଯାହା ଆମ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ଉପରେ। ଗୀତଟି ହେଉଛି ମହୁରୀଆ ମହୁରୀଆ ବଜା ମହୁରୀ ବଜା। ୟା ପୂର୍ବରୁ ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ବି କରିସାରିଲେଣି, ଆପଣମାନେ ବହୁତ ସୁନ୍ଦର ମତାମତ ଦେଉଛନ୍ତି। ଏବଂ ଆଉ ଜଣେ ଭାଇ ମଧ୍ୟ ଅନୁରୋଧ କରିଥିଲେ ଯେ ଭାଇ, ଗୋଟେ ପ୍ରୋଗ୍ରାମର ଆରମ୍ଭରୁ ଭାଗୀରଥି ଭାଇ କହିଥିଲେ ଯେ ଭାଇ ସାର୍, ଆଉ ଯେଉଁ ପ୍ରୋଗ୍ରାମର ଆରମ୍ଭରୁ ଯାହା ବାଜୁଛି ଆମକୁ ଟିକେ ବତାନ୍ତୁ, ଯେମିତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏଇ ଟାଇପ୍ର କିଛି ଜିନିଷ ବାଦନ କରାଯାଉଛି, କେମିତି ବାଜେ। ଆକ୍ଚୁଆଲି ସେଥିରେ ସେମିତି କିଛି ବାଦ୍ୟ ବାଜେନି, ଯେମିତିକି ଯଥାକି ତାକୁ ଦାରା ମାଧ୍ୟମରେ ପରିବେଷଣ କରାଯାଇଥାଏ ବା ଢୋଲକରେ ଏମିତି ସାଧାରଣ ଭାବରେ ଆମେ କିଛି ଗୋଟେ କରିପାରନ୍ତି। ସେମିତି କିଛି ତାର ବିଶେଷ ଜିନିଷ ନାହିଁ ଯେଉଁଟାକି ଆପଣଙ୍କୁ ମୁଁ କହୁଛି। ଧର ମନେକର ଜଣେ ଗାଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏମିତି ଧର ଶ୍ଲୋକ ଟାଇପ୍ର ହେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏମିତି ହେଇପାରେ। ମୁଁ ତ ଗାଇକିରି ଠିକ୍ସେ ଦେଖେଇ ପାରୁନି, ଆଉ ଟିକେ ଭଲ ହେଇପାରେ। ତ ସେଠି ଟିକେ ଦାରାରେ ବା ଅକ୍ଟୋପ୍ୟାଡ଼ ଥିଲେ ଅକ୍ଟୋପ୍ୟାଡ଼ରେ ମଧ୍ୟ ଆପଣ ଟିକେ ସେଠି କାମ କରିପାରିବେ। ଗୀତର ଭଜନର ପ୍ରାରମ୍ଭରେ ସାଧାରଣତଃ ଆମେ ଏକ କୌଣସି ଗୀତର ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବଜେଇଥାନ୍ତି, ବୁଝିହେଲା? ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ କ'ଣ ନା, ମନେକର ଆମେ ଗୋଟେ ଗୀତଟା କରୁଛନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ମନକୁ କଲ ଦଳନ, ଆହେ ନୀଳ ଶୈଳ। ଏଇ ଯେଉଁ ଗୀତ ହେଲା, ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ବାଜିବ। ଯେକୌଣସି ଗୀତ ହେଇଥାଉ, ଭଜନ କିମ୍ବା ଜଣାଣ ଉପରେ ହେଇଥାଉ, ଆମେ ଗୋଟେ ପ୍ରଥମରେ ତାକୁ କୌଣସି ଇନଷ୍ଟ୍ରୁମେଣ୍ଟାଲ, ଯେମିତିକି ଫ୍ଲୁଟ୍ ହେଇପାରେ, ସାକ୍ସୋଫୋନ୍ ହେଇପାରେ ବା ବଂଶୀ ହେଇପାରେ, ସରି ଫ୍ଲୁଟ୍, ସାକ୍ସୋଫୋନ୍ ଏବଂ ସାହାନାଇ, ଏମିତି ବିଭିନ୍ନ ପ୍ରକାରର ଇନଷ୍ଟ୍ରୁମେଣ୍ଟାଲ ବା ଗ୍ରୁପରେ ଆମେ ବଜେଇ ପାରିବା। ଯେକୌଣସିରେ ଗୋଟେ ଆମେ ପ୍ରଥମ ମ୍ୟୁଜିକ୍ ଦିଅନ୍ତି, ତାପରେ ଆମେ ଷ୍ଟେଜ୍ ଶୋ ଷ୍ଟାର୍ଟ କରନ୍ତି, ବୁଝିହେଲା? ତ ଆଜି ଆମେ କରିବା ଅନୁରୋଧ, ଜଣେ ଭାଇ ଅନୁରୋଧ କରିଥିଲେ, ଆଉ ସେ ତାଙ୍କ ଭାଇଙ୍କ ଅନୁରୋଧ କ୍ରମେ ମହୁରୀଆ ମହୁରୀଆ ବଜା ମହୁରୀ ବଜା ଆଜିର ଗୀତଟି। ଯିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କିଛି ଜ୍ଞାନ ନିଅନ୍ତୁ, କିଛି ଜ୍ଞାନ ମୋତେ ପଚାରନ୍ତୁ, କିଛି ଜ୍ଞାନ ଦିଅନ୍ତୁ। ତ କହିବାର ଉଦ୍ଦେଶ୍ୟ ହେଉଛି ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଗୀତରେ କ'ଣ କ'ଣ ବୋଲ ବାଜିଛି ଆପଣମାନଙ୍କୁ ମୁଁ ଗୋଟି ଗୋଟି କରିକି କହିଦେବି। ତ ପ୍ରଥମ ବାଜୁଛି ଆମର ମହୁରୀଆ ମହୁରୀଆ ବଜା ମହୁରୀ ବଜା। ଫାଷ୍ଟ ବାଜୁଛି ମହୁରୀଆ ମହୁରୀଆ ବଜା ମହୁରୀ ବଜା। ଏଠି କ'ଣ ହେଉଛି, ଫାଷ୍ଟ ପୁରା ପ୍ରଥମରୁ ଏକ ଅକ୍ଟୋପ୍ୟାଡ଼ର ବାଦନ କରାଯାଇଛି। ଅକ୍ଟୋପ୍ୟାଡ଼ ଯେଉଁଟାକି ଟୁପ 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 ଗୋଟେ ସାଉଣ୍ଡ ଆସୁଛି, ଯେଉଁ ସାଉଣ୍ଡଟାକ ସେଇଟା ଅକ୍ଟୋପ୍ୟାଡ଼ର ସାଉଣ୍ଡ ହେଉଛି। ତା ସହିତ ଆଉ ଗୋଟେ ଜିନିଷ ବାଜୁଛି ଯୋଡ଼ି ନାଗରା। ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯୋଡ଼ି ନାଗରାର ବିଶେଷ ବ୍ୟବହାର ବି ଥାଏ। ଯୋଡ଼ି ନାଗରା ମଧ୍ୟ ୟାର ଯୋଡ଼ି ନାଗରାର ବେସ୍କୁ ପଞ୍ଚ କରାହେଉଛି, ବୁଝିପାରିଲେ? ତ ୟାକୁ ଆମେ କେବଳ ଢୋଲକରେ କରିବା। ଯେହେତୁ ଢୋଲକରେ କରିବା, ତା ପାଇଁ ଆମର ଆଉ ଅନ୍ୟ କିଛି ସରଞ୍ଜାମ ନାହିଁ, ତେଣୁକରି ଆମେ ଢୋଲକରେ କରିବା। ତ ଢୋଲକରେ କେମିତି ତାକୁ ବାଦନ କରିବା, ବୁଝିହେଲା? ତ ଆମେ ପ୍ରଥମରୁ ଯିବା, ଗୀତର କ'ଣ ବୋଲ ବାଜିଛି ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏବେ ଗଲେ ଦେଖନ୍ତୁ, ଫାଷ୍ଟ ବାଜିଲା ନା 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 ନା, ଏମିତି ଗୋଟେ ଯୋଉଟା ବାଜୁଛି ଫାଷ୍ଟ ହେଲା ଧା ଧଟ ଧଟ ଧା ଧଟ ଧଟ ଧା ଧଟ ଧଟ ନେଇ ଧା ଧରେ ଧରେ ଧା ଧରେ ଧରେ ଧା ଧରେ ଧରେ ନେଇପାରିବେ। ସେଠି ଆକ୍ଚୁଆଲି ଗୋଟେ ଅକ୍ଟୋପ୍ୟାଡ଼ରେ କାମ ହେଉଛି ସେ ଜାଗାରେ। ତାପରେ କ'ଣ ଅଛି? ନା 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 ଧା ଧା ଧା। ପ୍ରଥମ ବାଜିଲା।
ମହୁରିଆ
ସେ ମ୍ୟୁଜିକ୍ ଜାଗାରେ ବାଜୁଛି। ମହୁରୀ ଆସିବା ପୂର୍ବରୁ ବାଜୁଛି କ'ଣ? ତା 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 ତା। ହଁ, ମହୁରିଆ ବା ମ୍ୟୁଜିକ୍ରେ ନା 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 ହେଲା। ତେ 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 ତା ତେ ଟେ ତେ ତା ବା ତେ ଟେ ତେ ତା ମାରିପାରିବେ। ତି ତି ଦି ତା ନେଇପାରିବେ। ଧେ ତେ ଟେ ତା, ଏଇଟା ବାଜି ଧେ ତେ ଟେ ତା ତେ ଟେ ତେ ତା। ବୁଝିହେଲା? ତାପରେ ତା ତା ତା। ବୁଝିହେଲା? ଧେ ତେ ତେ ତା ତେ ଟେ ତେ ତା ତେ ଟେ ତେ ତା ତେ ଟେ ତେ ତା, ଏଟାକୁ ନେଇପାରିବେ। ଗଲା। ତାପରେ ଆସିଗଲା ମହୁରୀଆ। ମହୁରୀଆ ମହୁରୀଆ ବଜା ମହୁରୀ ବଜା, ଏଇଟା ତି ତି ତା ତି ତି ତା ତି ତି ତା ତି ତି ତା ନେଇପାରିବା। କ'ଣ ବାଜୁଛି?
ମହୁରିଆ ବଜା ମହୁରୀ ବଜା, ମହୁରୀଆ ମହୁରୀଆ ବଜା ମହୁରୀ ବଜା, ଚଇତେ ଫୁଟିଲା ମଲ୍ଲି।
ଏଇଠି ମହୁରୀଆ ମହୁରୀଆ ବଜା ମହୁରୀ ବଜା, ଏଠି ତାକ୍ ତାକ୍। ତାପରେ ଚଇତେ ଫୁଟିଲା ମଲି ଯୋଉ ଜାଗାରେ ଆସିଲା, ସେଇଠି କ'ଣ ବାଜୁଛି? ସେଇ ଏକା ବାଦ୍ୟ ବାଜୁଛି। ଚଇତେ ଫୁଟିଲା ମଲି ନାରେ ନା ନାରେ ନା ନାରେ ନା ନାରେ ନା ନାରେ ନା, ଯୋଉ ଜାଗାରେ ଆସିଲା ଏଇଠି। ତାପରେ ଦେଖିବା ଚଇତେ ଫୁଟିଲା ମଲ୍ଲିରୁ କେମିତି ବାଜୁଛି।
ଚଇତେ ଫୁଟିଲା ମଲ୍ଲି ମହୁରୀ ବାଜୁଛି ଘଟଗାଁରେ ଲୋ, ମହୁରୀ ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା।
ଏଇଠି ଏଇ ଚଇତେ ଫୁଟିଲା ମଲି କ'ଣ ବାଜିଲା ସେଠି ମୁଁ ଆଉ ଟିକେ ଦେଖେଇ ଦଉଛି।
ଚଇତେ ଫୁଟିଲା ମଲ୍ଲି ମହୁରୀ ବାଜୁଛି ଘଟଗାଁରେ ଲୋ, ମହୁରୀ ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା
ମହୁରୀ ବାଜୁଛି ଘଟଗାଁରେ ଲୋ, ସେ ଜାଗାରେ ମହୁରୀ ବାଜୁଛି ଘଟଗାଁରେ ଲୋ, ଏଇ ଦେଢ଼ ଦେଢ଼ ତା ରଖିପାରିବେ। ବୁଝିହେଲା? ମହୁରୀ ବାଜୁଛି ଘଟଗାଁରେ ଲୋ, ମହୁରୀ ବାଜୁଛି ଘଟଗାଁରେ ଲୋ, ଏ ଭିତରୁ ଆସୁଛି ଧେଡ଼ ଧେଡ଼ ଧା ବା ଧେଡ଼ ଧେଡ଼ ତା ରଖିପାରିବେ। ତାପରେ ଆସୁଛି ତାରିଣୀ ଯାତରା ବୋଲି। ତାପରେ କ'ଣ ଆସୁଛି?
ବୋଲି, ତାରିଣୀ ଯାତରା ବୋଲି,
ଏଇଠି ଗୋଟେ ଏଇ ଜାଗାଟା ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ଏଇଟା ବାଜୁଛି। ଆପଣ ଚାଣ୍ଟିର ବ୍ୟବହାର ଯଦି ଜାଣିଥିବେ, ଆରାମସେ ଚାଣ୍ଟିରେ ନେଇପାରିବେ। ଏଇଟା ଚାଲୁଛି, ହେଲା।
ତାରିଣୀ
ଦି ତା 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 ଦି ତା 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 ଦି ତା ତା ଦି, ହେଲା ବା ତକ୍ ଦି ତା ତା ତକ୍ ଦି ତା ତା, ୟାକୁ ନେଇପାରିବେ। ତକ୍ ଆଗେ ତକ୍ ବାଜୁଛି, ତକ୍ ଦି ତା ତା, ହେଲା। ବା ତାକୁ ନେଇପାରିବେ, ତା ଦି ତା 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 ଦି ତା ତା, ଏଇଟା ନେଇପାରିବେ, ତା ଦି, ଏଇଟା ଦି ନେଇପାରିବେ ଏକା ସହିତ ଗ ଯୁକ୍ତ ତକ୍ ହେଲା ମିଶେଇକି। ଏଇଟା ଯୋଉ ଚାଣ୍ଟି ରହୁଛି, ହେଲା। ଚାଣ୍ଟିର କାମ ବହୁତ ରହିଛି ଢୋଲକରେ, ଚାଣ୍ଟିର କାମର ବହୁତ ବଢ଼ିଆ ବ୍ୟବହାର ହେଇଥାଏ। ତ ଏଠି ବାଜିଲା ତାରିଣୀ ଯାତରା ବୋଲି, ଏଇଟା ବାଜିଲା, ଟିକେ ଦ୍ରୁତ ଲୟରେ ବାଜିଲା, ବୁଝିହେଲା? ତାପରେ ଆସିଲା ଦେଖନ୍ତୁ,
ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରୀଆ ମହୁରୀଆ ବଜା ମହୁରୀ ବଜା, ମହୁରିଆ ମହୁରିଆ ବଜା ମହୁରୀ ବଜା।
ସେଇ ଏକା ବାଜିଲା। ତ ଗୀତରେ ବିଶେଷ କିଛି ଜିନିଷ ନାହିଁ, ଗୀତରେ ସେଇ ଗୋଟିଏ ରିଦିମକୁ ବାରମ୍ବାର ହିଁ ବ୍ୟବହାର କରାଯାଉଛି। ହେଲା, ଏଇଟା ହେଲା ତେଟ ତିତା ତେଟ ତିତା ତେଟ ତିତା ତେଟ ତିତା, ବୁଝିପାରିଲେ ନା? ବହୁତ ଇଜି ଜିନିଷ ବ୍ୟବହାର ହେଇଛି। ତାକୁ ଲୟରେ, ଯୋଉ ଲୟରେ ଆପଣ ଆରମ୍ଭ କରୁଛନ୍ତି ସେଇ ଲୟରେ ତାକୁ ବାଦନ କରିବେ, ବୁଝିହେଲା? ୟା ପରେ ଆସିଲା ପୁଣି ସେଇ ଜିନିଷ,
ଗଛରେ ଚିକି ଚିକି ମାରେ ମହୁଲ ଫୁଲିଲା ଭରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଆ ଗଛରେ ଚିକି ଚିକି ମାରେ ମହୁଲ ଫୁଲିଲା ଭରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଚାହିଁଲେ ଭକତ ଭିଡ଼ ଲୋ, ଯୁଆଡ଼େ ଚାହିଁଲେ ଭକତ ଭିଡ଼ ଲୋ, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରୀ ବଜା, ମହୁରିଆ ମହୁରିଆ ବଜା ମହୁରୀ ବଜା।
ଏଇଆ।
ତାରିଣୀ ମହିମା ଦାସ କାଠିଆରେ ପାଲାରେ ଗାଉଛି କିଏ? କେତେ ପ୍ରବଚନ ଭଜନ ଜଣାଣ ଯାତରା ମନେଇ ଦିଏ। ତାରିଣୀ ମହିମା ଦାସ କାଠିଆରେ ପାଲାରେ ଗାଉଛି କିଏ? କେତେ ପ୍ରବଚନ ଭଜନ ଜଣାଣ ଯାତରା ମନେଇ।
ଏଇଭଳି ଭାବରେ ସେ ବାଦନ ଯେ ଧି ତେତା ତେଟ ତେତା, ଏଇ ଜାଗାଟା ବାଜୁଛି। ତେଟ ତେତା ତେଟ ତେତା ତେଟ ତେତା ତିଟ ତେତା, ତି ତି ବା ତେ ଟେ ତି ତା ଟେ ଟେ ତେଟ ତିତା ତେଟ ତିତା, ଏହା ବାଜୁଛି, ଏଇଆ ହିଁ ବାଜୁଛି। ତ ଗୀତଟାରେ, ସାରା ଗୀତଟାରେ ଏଇଆ ହିଁ ବାଜୁଛି। ତ ଆମେ ଆଉ ଏଟା ଟେନସନ୍ ନେବାନି, ଆରାମସେ ଆମେ ଗୋଟି ଗୋଟି କରିକି ଅଭ୍ୟାସ କରିବା। ଯଦି ଯେଉଁମାନେ ଢୋଲକ ବଜାଉଛନ୍ତି ସେ ତ ବହୁତ ଇଜିରେ ବଜେଇ ପାରିବେ, ଆରାମସେ ବଜେଇ ପାରିବେ। ଯେଉଁମାନେ ବି ଡୁଗି ଢୋଲକରେ ବଜାଉଛନ୍ତି ସେମାନେ ବି ତାକୁ ଭଲ ଭାବରେ ଅଭ୍ୟାସ କରିବେ। ଆଜି ଏକ ଛୋଟ କଥାଟେ ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ବହୁତ ସୁନ୍ଦର କଥାଟି ଆଜି ଆରମ୍ଭ କରିବା ଗୁରୁଙ୍କ ଉପରେ। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ, ଯାହା ଆମେ ଛୋଟବେଳୁ ମା ଗର୍ଭରୁ ଥିବା ସମୟରେ ଅନୁଭବ କରିଛନ୍ତି। ମା ଯାହା ଖାଆନ୍ତି ଆମେ ତାହା ଖାଆନ୍ତି, ମା ଯାହା ପିଅନ୍ତି ତାହା ଆମେ ପିଅନ୍ତି, ମା ଯେଉଁ କର୍ମ କରନ୍ତି ତାହା ଆମ ଉପରେ ତାରି ପ୍ରଭାବ ହିଁ ପଡ଼ିଥାଏ। ତ ଗୁରୁଙ୍କ ବିନା କୌଣସି ମୁକ୍ତି ନାହିଁ, ଗୁରୁଙ୍କ ବିନା କୌଣସି ଶକ୍ତି ହିଁ ନାହିଁ, ଆମେ ଶକ୍ତିହୀନ ହୋଇପଡ଼ନ୍ତି। ତେଣୁକରି ଆପଣମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ଗୁରୁଙ୍କୁ କେବେ ନିନ୍ଦା କରନ୍ତୁ ନାହିଁ। ଭାଇ ମୋତେ କହିଥିଲେ ଜଣେ ଯେ ଆଜ୍ଞା ଆପଣ ଟିକେ ଗୁରୁ ପରମ୍ପରା ଉପରେ ବିଶେଷ ଭାବରେ ଆଲୋଚନା କରନ୍ତୁ। ଦେଖନ୍ତୁ ଆଜ୍ଞା, ଗୁରୁ ପରମ୍ପରା ଯଦି କହିବା ପାଇଁ ଯାଏ ତାହେଲେ ଗୁରୁ ପରମ୍ପରା ବହୁତ ଗୋଟେ ମାନେ ବଡ଼ ଜିନିଷ। ଆମେ ବହୁତ ମାନେ ଗୁରୁଙ୍କ କଥାକୁ ନେଲେ ବହୁତ ଜଣ ବାହାରିବେ ତା ଭିତରେ, ଗୁରୁ ବଶିଷ୍ଠ, ଗୁରୁ ବିଶ୍ୱାମିତ୍ର, ଆମେ ବହୁତ ବଡ଼ ବଡ଼ ଗୁରୁଙ୍କର ଦେଖିଛନ୍ତି। ଏକଲବ୍ୟ ଯେମିତି ଗୁରୁ ଦ୍ରୋଣଙ୍କ ଠାରେ ଶିକ୍ଷା ଲାଭ କରିବା ପାଇଁ ଗୋଟେ ଏକ ମାଟିର ପ୍ରତିମୂର୍ତ୍ତି ବନେଇକି ସେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ଯେହେତୁ ତାଙ୍କୁ କୌରବମାନେ ତାଙ୍କୁ ସେ ଜାଗାରେ ସ୍ଥାନ ଦେଇନଥିଲେ ଶିଖିବା ପାଇଁ, ସେ ନିଜେ ଗୁରୁଙ୍କ ପ୍ରତିମା ତିଆରି କରିକି ତାଙ୍କୁ ଗୁରୁ ବୋଲି ମାନିକିରି ସେଇଠୁ ସେ ସରସ୍ୱତୀ ଶିକ୍ଷା ଆରମ୍ଭ କରିଥିଲେ। ଏମିତି ତ ଗୁରୁଙ୍କର ବହୁତ ଦ୍ୱାହି ରହିଛି। ମୋ କହିବା କଥା, ମୋ ଅନୁସାରେ ଆଜ୍ଞା, ଗୁରୁଙ୍କୁ ଆପଣ କେଉଁ ଭଳି ଭାବରେ ଭକ୍ତି କରିବେ, ଗୁରୁ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି ଟିକେ ଜାଣନ୍ତୁ। ଗୁରୁଙ୍କୁ ଆପଣ ପଇସା ଦେଇକି ସନ୍ତୁଷ୍ଟ କରିପାରିବେନି। ଗୁରୁକୁ ଆପଣ ଧନ ରତ୍ନ ଖାଦ୍ୟ ଭଣ୍ଡାର ଦେଲେ ମଧ୍ୟ ଗୁରୁ ସନ୍ତୁଷ୍ଟ ହେବେ ନାହିଁ। ଗୁରୁ କେଉଁଥିରେ ସନ୍ତୁଷ୍ଟ ହେବେ ଥରେ କହିଲେ? ଗୁରୁ କେବଳ ଗୋଟେ ଶିଷ୍ୟ ଯଦି ତାଙ୍କର ନିଜ ମାନେ ଯାହା କରିବାର ଅଛି, ଯାହା ଗୁରୁ ତାଙ୍କୁ ଜ୍ଞାନ ଦେଇଛନ୍ତି, ତାହାକୁ ଯଦି ଠିକ୍ ଭାବରେ ପାଳନ କରେ ତେବେ ଗୁରୁ ବହୁତ ଖୁସି ହୁଅନ୍ତି। ଏ କଥା ଆପଣ ଜାଣିନଥିଲେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ ଚାହାନ୍ତି ମୁଁ ଯେଉଁ ଶିଷ୍ୟକୁ ଶିଖାଏ ବା ମୁଁ ଯେଉଁ ଶିକ୍ଷକକୁ ତିଆରି କରେ, ସେ ଆଗାମୀ ଦିନରେ ଜଣେ ମୋଠୁ ବି ବହୁତ ଭଲ କଳାକାର ହେଇକି ବାହାରୁ, ଭଲ ଶିକ୍ଷାବିତ୍ ହେଇକି ବାହାରୁ, ଭଲ ଆଦର୍ଶବାନ ଲୋକ ହେଇକି ବାହାରୁ। ଏମିତି ଗୁରୁଙ୍କର ଭକ୍ତି ଆଜ୍ଞା। ଗୁରୁ ଏଇଆ ହିଁ ଚାହାନ୍ତି। ଗୁରୁ ସବୁବେଳେ ଚାହାନ୍ତି ଯେ କିଛି ସେ ପିଲାଟା ଭଲ କରୁ, କିଛି ସେ ଶିଖୁ। ତ ଶିଷ୍ୟର ଦାୟିତ୍ୱ କ'ଣ ରହିବା ଦରକାର? ଶିଷ୍ୟର ଦାୟିତ୍ୱ ଏଇଆ ରହିବା ଦରକାର ଯେ ଆଜ୍ଞା ପ୍ରକୃତରେ ଯଦି ଜଣେ ଭଲ ଶିଷ୍ୟ ହେଇଥାଏ ବା ଶିଷ୍ୟ ହେବା ପାଇଁ ଚେଷ୍ଟା କରେ, ତାହେଲେ ସେ ଗୁରୁଙ୍କର ନୀତି ଆଦର୍ଶକୁ ମାନେ ପ୍ରତି ମୁହୂର୍ତ୍ତରେ ପାଳନ କରିବା ଦରକାର। ପ୍ରତ୍ୟେକ ଜାଗାରେ ଆପଣ ଅନୁଭବ ବି କରିବେ ଯେ ଯେଉଁ ଜାଗାରେ ଆପଣ ମାନେ କୌଣସି ଉନ୍ନତି କରୁଛନ୍ତି, ତ ଆପଣ ସେତେବେଳେ ହିଁ ଆପଣଙ୍କ ଗୁରୁଙ୍କ କଥା ଭାବନ୍ତି ଯେ ମୋତେ ଏ ଗୁରୁ ଆଜି ମୋର ଏହା ଶିଖେଇଥିଲେ, ତେଣୁକରି ମୁଁ ଗୁରୁଙ୍କର ଦେଇଥିବା କାମକୁ ମୁଁ କରିପାରିଲି। ବୁଝିହେଲା? ତ ଆଜିର ବିଷୟ ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କୁ ଆରାଧ୍ୟ କରିବା ହିଁ ମଣିଷର ଏକମାତ୍ର ବିଚାର। ତ ମୋ ମତରେ ଆପଣମାନେ ଯିଏ ଯେଉଁ ଗୁରୁଙ୍କୁ ସାଧନା କରିଛନ୍ତି, ଯିଏ ଯାହାକୁ ଆପଣ ଗୁରୁ ବୋଲି ବିବେଚନା କରିଛନ୍ତି, ଜନ୍ମ କ୍ଷେତ୍ରରେ ମା ବାପା, ତା ସହିତ ଆପଣଙ୍କର ଗୁରୁ ଯିଏ ଆପଣଙ୍କୁ ଶିକ୍ଷାଦାନ କରୁଛନ୍ତି, ଯିଏ ଆପଣଙ୍କୁ ଆଗକୁ ନେବା ପାଇଁ ଅଗ୍ରସର କରିବା ପାଇଁ ଆପଣଙ୍କୁ ବହୁତ ଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ଆପଣ ଥର ଟିକେ ନତମସ୍ତକ ହୋଇ ତାଙ୍କୁ ସବୁବେଳେ ତାଙ୍କର ବିଚାରଧାରାକୁ ଆପଣଙ୍କ ହୃଦୟରେ ହୃଦୟଙ୍ଗମ କରିବା ପାଇଁ ମୁଁ କହୁଛି ଏବଂ ଗୁରୁଙ୍କୁ ସବୁବେଳେ ମନେ ରଖିବା ପାଇଁ କହୁଛି। ଗୁରୁଙ୍କୁ କେବେ ବି ଦୁଃଖ ଦେଲା ଭଳିଆ କଥା କୁହନ୍ତୁ ନାହିଁ। ଗୁରୁଙ୍କଠୁ ଭଲ ମାର୍ଗ, ଭଲ ଶିକ୍ଷା ଗ୍ରହଣ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।